ବର୍ତ୍ତମାନ ବିଜେପି ଜିତିଲା ପରେ ଆମେ ବର୍ତ୍ତମାନ କେହି ସନ୍ତୁଷ୍ଟ ନୁହନ୍ତୁ। କାହିଁକି? ଆମେ ପଞ୍ଚାୟତର ଯେଉଁକି ଆମେ ଚାହୁଁଥିଲୁ କି ଗରିବ ଲୋକ କିଛି ଉନ୍ନତି ପାଆନ୍ତୁ, ଯେଉଁ କିଛି ଘର ପାଇବା କଥା ସେ ଘର ମଧ୍ୟ ପାଇପାରୁନାହାନ୍ତି, ଚାଉଳ ସେମାନେ ପାଉନାହାନ୍ତି। ଯେଉଁମାନେ ମୋର କୁର୍ତ୍ତେଇ ପଞ୍ଚାୟତରୁ ମୁଁ କହୁଛି, ମୁଁ ଜଣେ ଏକ୍ସ ଆର୍ମି। ମୋର କହିବାର କାରଣ ହେଲା, ଦୀର୍ଘ ଦିନ ହେଲା ବିଜେଡ଼ି ଶାସନ କରୁଥିବା ସମୟରେ ବହୁତ କିଛି ଯେଉଁ କୌଣସି ପ୍ରାର୍ଥୀ ଖରାପ ନୁହନ୍ତି, କିନ୍ତୁ ତା'ର ଯେଉଁ କର୍ମଚାରୀମାନେ ସେମାନେ ବହୁତ ଦୁର୍ନୀତି କରିବା ସତ୍ତ୍ୱେ ଆମେ ଆମର ପୁରା ଆମର ଆମେ କ'ଣ ଆମର ପୁରା ଓଡ଼ିଶାରେ ମଧ୍ୟ ଏ ଚାହିଁଲେ ଯେ କି ବହୁତ ଦିନ ଦୀର୍ଘ ଦିନ ଶାସନ କଲା ପରେ ଆମେ ତାକୁ କିଛି ପରିବର୍ତ୍ତନ କରିବା। ସେଥିପାଇଁ ଲୋକମାନେ ପରିବର୍ତ୍ତନ କଲେ। ସେଥିରେ ଆମେ ବର୍ତ୍ତମାନ ବିଜେପି ଜିତିଲା ପରେ ଆମେ ବର୍ତ୍ତମାନ କେହି ସନ୍ତୁଷ୍ଟ ନୁହନ୍ତୁ। କାହିଁକି? ଆମେ ପଞ୍ଚାୟତର ଯେଉଁକି ଆମେ ଚାହୁଁଥିଲୁ କି ଗରିବ ଲୋକ କିଛି ଉନ୍ନତି ପାଆନ୍ତୁ, ଯେଉଁ କିଛି ଘର ପାଇବା କଥା ସେ ଘର ମଧ୍ୟ ପାଇପାରୁନାହାନ୍ତି, ଚାଉଳ ସେମାନେ ପାଉନାହାନ୍ତି। ଯେଉଁମାନଙ୍କର କି ଘର ଯେଉଁ କି ଯାହାର ଦୁଇ ତାଲା କୋଠା ହେଇ ରହିଛି, ସେମାନଙ୍କୁ ମଧ୍ୟ ସେମାନଙ୍କୁ ସବୁ ପ୍ରକାର ସହଯୋଗ ସୁବିଧା ମିଳିଥାଉଛି। କିନ୍ତୁ ଗରିବ ଲୋକ ଏତେ ହଇରାଣରେ ଆସିକି ପଡ଼ି ରହିଛନ୍ତି, ସେମାନେ ବିଲକୁଲ ସହଯୋଗ କରୁନାହାନ୍ତି। ତେଣୁ ତାକୁ ଆମେ ବିରୋଧ କରିବା ପାଇଁ ଆମେ ସମସ୍ତେ କଂଗ୍ରେସରେ ଯୋଗଦାନ ଦେବା ପାଇଁ ଆମେ ସମସ୍ତେ, ଚାହେ ବିଜେପି, ବିଜେଡ଼ି, ଚାହେ ଆମର ଯେଉଁକି ଆମର ସ୍ୱାଧୀନ, ସମସ୍ତେ ଆମେ ଏକତ୍ରିତ ହୋଇ ଆମେ ସ୍ୱାଧୀନ କଂଗ୍ରେସକୁ ସପୋର୍ଟ କରି ଆମେ କଂଗ୍ରେସକୁ ଟିକେ ଆଗେଇ ନେବା ପାଇଁ ଆମେ ଚିନ୍ତା କରୁଛୁ। ତେଣୁ
କେତେ ଜଣ କର୍ମୀ ଆସିକି ଆପଣ?
25 ଜଣ ଆସିଛୁ ଆମେ। କୁର୍ତ୍ତି ଗ୍ରାମ ପଞ୍ଚାୟତରୁ 25 ଜଣ ଆସିଛୁ। କାହିଁକି ଆସିଛୁ? ଆମେ ଚାହୁଁଛୁ ଯେ କି ଆମର ପ୍ରତି ପଞ୍ଚାୟତ ଉନ୍ନତି ହେଉ ଆଉ ସମସ୍ତଙ୍କର ଗରିବମାନଙ୍କର ସୁବିଧା ହେଉ। ଆଗରୁ ପ୍ରାୟ ବହୁତ ଦିନରୁ ଆମେ କଂଗ୍ରେସ ଥିଲୁ, ତାପରେ ଆମେ ବିଜେଡ଼ିକି ଆସିଲୁ। ବିଜେଡ଼ିକି ଆସିଲା ପରେ ଆମେ ବିଜେଡ଼ିର ବହୁତ କାମ କରି ମାନେ କରିଛୁ, କିଛି ବହୁତ କିଛି କରିଛୁ। କିନ୍ତୁ ତାପରେ ବହୁତ ଦିନ ପରେ ମାନେ କିଛି ଦିନ ପରେ ମୁଁ ସର୍ଭିସ୍ କରିବା ପଳେଇଗଲି ବାହାରେ। ଆର୍ମିରେ ମୁଁ ସର୍ଭିସ୍ କରିଥିଲି, ସର୍ଭିସ୍ କରି ରିଟାୟାର୍ଡ଼ କରି ଆସିଲି। ତାପରେ ବିଜେଡ଼ି ଶାସନ ଚାଲିବା ସମୟରେ ଲୋକେ ବହୁତ ଖୁସି ଥିଲେ, ଖୁସି ଅଛନ୍ତି, ଏବେ ବି ଖୁସି ଅଛନ୍ତି। କିନ୍ତୁ ଲୋକମାନେ ଚାହୁଁଥିଲେ ଯେ ଦୀର୍ଘ ଦିନ ହେଲା ବିଜେଡ଼ି ଶାସନ କଲାଣି, ଆମେ ଥରେ ଗୋଟେ ପରିବର୍ତ୍ତନ କରିବା ପାଇଁ ଆମେ ବିଜେପିକୁ ସପୋର୍ଟ କରିବା। ବିଜେପି ସପୋର୍ଟ କରି ବର୍ତ୍ତମାନ ବିଜେପି ଶାସନକୁ ଆସିଲେ। ଶାସନକୁ ଆସିଲା ପରେ ଲୋକମାନେ ଚିନ୍ତା କଲେ ଯେ ଆମର କୌଣସି ଉପକାର ହେଉନି, ରାସନ କାର୍ଡ଼ ନାହିଁ, ଘର ନାହିଁ, କୌଣସି କିଛି ସୁବିଧା ନାହିଁ, ବୁଝିଲ? ଏଇ ପ୍ରକାର ପରିସ୍ଥିତି ଆସି ପଞ୍ଚାୟତ ପହଞ୍ଚିଲାଣି। ଖାସ କରି କେଉଁ ପଞ୍ଚାୟତ କଥା କହିପାରିବି? କୁର୍ତ୍ତି ପଞ୍ଚାୟତ। ବର୍ତ୍ତମାନ ମୁଁ ଶତ ଚେଷ୍ଟା କରି କୁର୍ତ୍ତି ଗ୍ରାମର ମୁଁ ଏକ୍ସ ସରପଞ୍ଚ ଥିଲି, ବୁଝିଲେ? ମୁଁ ସପୋର୍ଟ କରି ମାନେ ବିଜେପିକୁ ବହୁତ ସପୋର୍ଟ କରି ମୁଁ ମୋର ଯୋଗଦାନ, ପ୍ରଥମ ଯୋଗଦାନ ହେଲା ମୋର ସେଥିରେ ଯୋଗଦାନ କରି କୌଣସି ସେଠାରେ କୌଣସି କୁର୍ତ୍ତି ଗ୍ରାମରେ କୌଣସି ବିଜେପି ନଥିଲେ। ବର୍ତ୍ତମାନ ବିଜେପିକି ମୁଁ ଆସି ଷ୍ଟାଣ୍ଡ କରି ବିଜେପିର ମୂଳ ସ୍ଥାପନା ମୁଁ କରିଥିଲି। କିଛି ଦିନ ପରେ ଜିତିଲା ପରେ ତାହେଲେ ମୋର ପୋଜିସନ୍ ଜିରୋ ହେଇଗଲା। ତାପରେ ମୁଁ ପଚାରିଲି ମୋର ଭୁଲ କ'ଣ?
ହଉ, ବର୍ତ୍ତମାନ ଆପଣ କଂଗ୍ରେସରେ ଯୋଗ ଦେଇ କେତେ ଆନନ୍ଦିତ ଅଛନ୍ତି?
ମୁଁ ବହୁତ ଖୁସି। ହଉ।
ଆପଣ।